ନକଲି ମେଡିସିନ ଉପରେ ଡ୍ରଗ୍ସ କଣ୍ଟ୍ରୋଲର ଚଢ଼ାଉ। ଭୁବନେଶ୍ୱର ବିଭିନ୍ନ ମେଡିସିନ ଷ୍ଟୋରରେ ହେଲା ରେଡ୍। ସେପଟେ ସମ୍ବଲପୁରରେ ଜବତ ହେଲା ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ବିକ୍ରି ହେଉଥିବା ନକଲି ମେଡିସିନ। ବିଜେପିର ମିଶନ 2024, ଆଜି ଓଡ଼ିଶା ଆସୁଛନ୍ତି 5 କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା। 2024 ପାଇଁ ବିଭିନ୍ନ ସଂସଦୀୟ କ୍ଷେତ୍ରରେ ସାଂଗଠନିକ କାର୍ଯ୍ୟର ସମୀକ୍ଷା କରିବା କାର୍ଯ୍ୟକ୍ରମ। ଡିସେମ୍ବରରେ ଓଡ଼ିଶା ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସାଂଗଠନିକ ସ୍ଥିତି ସମୀକ୍ଷା ସହିତ ବରିଷ୍ଠ ନେତାଙ୍କ ସହିତ କରିବେ ଆଲୋଚନା। ବରିଷ୍ଠ ବିଧାୟକ ସୁର ରାଉତରାୟ ଦେଲେ ସୂଚନା। ସେପଟେ ତାମିଲନାଡୁର ନଗରକୋଏଲରେ ପହଞ୍ଚିଲା ରାହୁଲଙ୍କ ପଦଯାତ୍ରା। ଦିଲ୍ଲୀ ଆଜାଦ ମାର୍କେଟରେ ଭୁଶୁଡ଼ିଲା 4 ମହଲା ନିର୍ମାଣାଧୀନ ବିଲ୍ଡିଂ। 3 ଜଣ ଶ୍ରମିକଙ୍କ ମୃତ୍ୟୁ। 6ରୁ 7 ଜଣ ଶ୍ରମିକ ବିଲ୍ଡିଂର ଧ୍ୱଂସସ୍ତୂପ ତଳେ ଚାପି ହୋଇ ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ବ୍ରହ୍ମପୁର ଏମକେସିଜି ମେଡିକାଲ ଛାତରୁ ପୁଣି ଖସିଲା ସିଲିଂ। ଗତକାଲି ଖସିଥିଲା ସିଲିଂ। ଏମକେସିଜି ସୁପର ସ୍ପେଶାଲିଟି hospital ବିଲ୍ଡିଂର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। କିଛିଦିନ ତଳେ ଏହି ବିଲ୍ଡିଂରେ ପଞ୍ଚମ ମହଲାରେ ଘଟିଥିଲା ଅଗ୍ନିକାଣ୍ଡ। ଦେଶର ବିଭିନ୍ନ ଅଞ୍ଚଳରେ ଆଜି ଚାଲିଛି ଗଣପତି ବାପ୍ପାଙ୍କ ବିସର୍ଜନ ସମାରୋହ। ମୁମ୍ବାଇର ଲାଲବାଗ ବୁଢ଼ାରାଜଙ୍କ ବିସର୍ଜନ ଶୋଭାଯାତ୍ରାରେ ଲକ୍ଷାଧିକ ଲୋକ ସାମିଲ। ପୁଣେ ଏବଂ ହାଇଦ୍ରାବାଦରେ ମଧ୍ୟ ମହାସମାରୋହରେ ହେଉଛି ଭସାଣି ଉତ୍ସବ।